3 ଫୁଟ 6 ଇଞ୍ଚ।
ବର୍ତ୍ତମାନ ତ ସେ କାମ ଯେଉଁ ଦେଖିଲେ ଇନକ୍ୱାରି ଷ୍ଟେଜ୍ରେ ଅଛି। ଯାହା ଯାହା ନାଁରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ ଭାଇରାଲ ହେଇଥିଲା, ସେମାନଙ୍କର ସବୁ ଆମେ ଷ୍ଟେଟମେଣ୍ଟ ନେଲୁ। ତାପରେ କାମ ବି ବର୍ତ୍ତମାନ ଦେଖିଲୁ। କାମ ତ ବର୍ତ୍ତମାନ ଯେଉଁ ମେଜରମେଣ୍ଟ ହିସାବରେ ଏମଡ଼ିରେ ଅଛି, ସେଇ ହିସାବରେ କାମଟା ହେଇଛି। ବାକି ଯେଉଁଟା ଭାଇରାଲ ହେଇଛି, ତା ଉପରେ ବର୍ତ୍ତମାନ ଆଉ ଦୁଇ ତିନି ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବାର ଅଛି। ସେମାନେ କ'ଣ କହୁଛନ୍ତି ଦେଖାଯିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ଷ୍ଟେଜ୍ ପରେ ହିଁ ତା ଡିଟେଲ୍ସଟା କୁହାଯାଇପାରିବ।
କାମକୁ ନେଇ ଇଏ କମ୍ପ୍ଲେନ୍ ହେଇନି ସାର୍। କାମ ବାବଦକୁ ଯେଉଁ ପିସି ଦିଆହେଇଛି, ତାକୁ ନେଇ ଗୋଟେ ଭାଇରାଲ ହେଇଛି।
କାମ ଉପରେ ପିସି ଉପରେ ହିଁ
ଅଫିସର ମାନେ ଯେଉଁ ପିସି ନେଇଛନ୍ତି, ତାକୁ ନେଇ।
ପିସି ଉପରେ ହିଁ ଭାଇରାଲ ହେଇଛି। ପିଓର ଯେଉଁ ଭାଇରାଲ ହେଇଛି, ପିଓ ଯେଉଁଟା ଷ୍ଟେଟମେଣ୍ଟ ଦେଇଛି, ବର୍ତ୍ତମାନ ତାର ରେକର୍ଡ଼ ଉପରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ରେକର୍ଡ଼ ଭେରିଫିକେସନ୍ ପରେ ସେ ଯିଏ ଷ୍ଟେଟମେଣ୍ଟ ଦେଇଛି, ଯାହା ସହିତ ୟାର କନଭରସେସନ୍ ହେଇଛି, ତାକୁ ପୁଣି ଆମର ଉପରେ ଡିସ୍କସନ୍ କରାଯିବ ତା ସାଙ୍ଗେ। ତାପରେ ପିଓ ବସେଇକି ଡିସ୍କସନ୍ କଲା ପରେ ହିଁ ଫାଇନାଲ୍ କଥାଟା କୁହାଯାଇପାରିବ। ବର୍ତ୍ତମାନ ସେ ଯିଏ କମ୍ପ୍ଲେନେଣ୍ଟ, ତା ସହିତ ଆମେ ଟଚ୍ କରିନୁ। ତା ଟଚ୍ କଲା ପରେ ତାପରେ ନେକ୍ସଟ ଷ୍ଟେଟମେଣ୍ଟଟା ଦିଆଯାଇପାରିବ।
ଏନେ କିଏ ଲିଖିତ କମ୍ପ୍ଲେନ୍ କରିଛନ୍ତି ନା ଭାଇରାଲ ଭିଡ଼ିଓ ଦେଖିକି ଇନକ୍ୱାରି ଚାଲିଛି?
ଲିଖିତ କେହି ବି କରିନାହାନ୍ତି। ପେପର କଟିଙ୍ଗସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁଟା ଆସିଛି, ସେ ଉପରେ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେତେବେଳେ ହୁଏ, ସାଙ୍ଗେ ସାଙ୍ଗେ ତାକୁ ଆଟେଣ୍ଡ କରାଯାଏ। ଆମ ଡିଷ୍ଟ୍ରିକ୍ଟରେ ମୁଁ ଓମ୍ବୁଡସମ୍ୟାନ୍ ହେଲା ପରେ ଏଇଟା ହିଁ ମୋତେ କୁହାଯାଉଛି। ସେଇଟା ମୁଁ ଡାଇରେକ୍ଟ ଆସିଛି। ମୋ ସହିତ DPO, additional ଦୁଇ ଜଣ ଆସୁଛନ୍ତି ବି, ତାଙ୍କ ସହିତ ଆମେ ଇନକ୍ୱାରିଟା ଆସିଛୁ। ଫାଇନାଲଟା
ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଯେ ବ୍ଲକର ଗୋଟେ ପିସି କାରବାର ଚାଲିଛି?
ନାଇଁ, ବର୍ତ୍ତମାନ ତାର ଜଣଙ୍କର କଥାରେ ତ ପିସି କାରବାର କଥାଟା ବର୍ତ୍ତମାନ କେହି ବି ଆମେ ଜାଣିପାରିବୁନି। ତାର କିଛି ପ୍ରୁଫ୍ ନାହିଁ, ଖାଲି କହୁଛନ୍ତି, ତାକୁ ଆମେ ଇନକ୍ୱାରି କରିବା।
ସେ ଭିଡ଼ିଓରେ କ୍ଲିୟର ଇଏ ଅଛି, ମେନସନ୍ ଅଛି ଯେ ଜେଇ କେତେ ପିସି ନେଉଛନ୍ତି, ବିଡ଼ିଓ କେତେ ପିସି ନେଉଛନ୍ତି।
ସେଟା ସେ ପିଓ କହିଛି, କିନ୍ତୁ ଯେଉଁମାନଙ୍କ ନାଁରେ କହିଛି ସେମାନେ ତ ଷ୍ଟେଟମେଣ୍ଟ ଦେଉନାହାନ୍ତି ଆମର ଏଇ ପିସି ଉପରେ ଇନଭଲଭମେଣ୍ଟ ଅଛି ବୋଲିକିରି। ତ ତା ଉପରେ ଆମେ କେମିତି କହିପାରିବା ଯେ ବର୍ତ୍ତମାନ କିଛି ନ ବୁଝି ନ ପଚାରି ସେମାନେ ନେଇଛନ୍ତି କି ନେଉଛନ୍ତି?
ସେ ଯେଉଁମାନଙ୍କ ନାଁ କହୁଛି, ସେମାନେ ଇନଭେଷ୍ଟିଗେସନ୍ ଭିତରକୁ ଆସିବେ?
ନିହାତି ଭାବରେ ଆସିଛନ୍ତି, କିଛି ଡାଉଟ୍ ନାହିଁ। ସେମାନଙ୍କୁ ସବୁ ପଚରା ହେଉଛି।
ତ ତାର ଲାଷ୍ଟ ରେଜଲ୍ଟଟା କ'ଣ ହେବ? ସେ ପିଓ ଏଗେନଷ୍ଟରେ କିଛି ଆକ୍ସନ୍ ହେବ?
ଲାଷ୍ଟ ରେଜଲ୍ଟ କାହା କାହା ଉପରେ ଆକ୍ସନ୍ ହେବ ତ ମୁଁ ବର୍ତ୍ତମାନ ଏଇଠୁ କହିପାରିବିନି, କିନ୍ତୁ ୟା ଉପରେ ଯେଉଁଟା ଆକ୍ସନ୍ ହେବା କଥା ପ୍ରପର୍ ଆକ୍ସନ୍ ନିହାତି ଭାବରେ ହେବ। ମୁଁ ଯେତେବେଳେ ଆସିଛି, ଆକ୍ସନ୍ଟା ପ୍ରପରଲି ହେବ।
ଆପଣମାନଙ୍କର ଗାଁ ବାଲାର କ'ଣ କମ୍ପ୍ଲେନ୍ ଅଛି?
ଗାଁର କମ୍ପ୍ଲେନ୍ କିଛି ନାହିଁ, ଖାଲି ଠିକାଦାର ଉପରେ ଗାଁର କମ୍ପ୍ଲେନ୍।
ସରପଞ୍ଚ ବର୍ତ୍ତମାନ କିଏ ଅଛନ୍ତି ଆଜ୍ଞା?
3 ଫୁଟ 6 ଇଞ୍ଚ।
3 ଫୁଟ 6 ଇଞ୍ଚ।
ନାଇଁ, ମୁଁ ଯାଉଛି।
ଟିକେ ତ ମୁଁ ସେ ଫାଇଲ୍ ଏମି ସାର୍ ଦେଖିଲେ କହିପାରିବି। ମୋର 1.25 ପଡ଼ିছে ନା ହେଲା।
1.25 700।
ନାଇଁ, ମୁଁ ତମ ମେସେଜ ମୁଁ ଦେଖିଛି।
ହେଲା, ବାକିଟା ମୁଁ ତମକେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବେ।
ବୁଝିପାରିଲ କି କେନ୍ତା କେତେ ପଡ଼ିଛି ଯେ? ହେଲା ତ?
ହୁଁ।
ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କାର ପଡ଼ିଛି କାଣା ଯେ। ହେଲା, ବୁଝିଲ କି ନାଇଁ?
ଯେ ଟୋଟାଲ୍ କେତେ ହେଇଛି?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡ଼ିଓ ଜିପିର ତମେ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି ବୋଲେ ଏକ୍ସଟ୍ରା।
ବେଲେ 43 ଥିତା ସବୁ। ସେ ଜାଗା ନା?
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
7000। ଟୋଟାଲ 43,000 ଯୁଛେ।
ହଏ, ବୁଝିହେଲା ତ? 7000 ମୁଁ ଏକ୍ସଟ୍ରା ନେଉଛେ। ହେଲା? କାଁ ବୁଝିଲ କି ନାଇଁ? ବୁଝି ସେ ମୋର ପଇସା ନାଇଁ କାଟବାର।
ବୁଝିଲି।
ହଁ, ଦେଇଦିଅ। ହେଲା ତ, ଜାଣିଲ ତ?
ହଁ।